ଓଡ଼ିଶା ସାମ୍ବାଦିକ ସଂଘର କୋରାପୁଟ ଜିଲ୍ଲା ଶାଖାର ଆଜି ଶପଥ ପାଠ ଗ୍ରହଣ ପାଇଁ କାର୍ଯ୍ୟକ୍ରମ ଥିଲା। ସେଥିରେ ରାଜ୍ୟ ସଭାପତି ମଧ୍ୟ ପ୍ରସନ୍ନ ବାବୁ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଦାବି ନେଇକି ଆଲୋଚନା ବି ହେଇଛି। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଆମେ ଅଭିଯୁକ୍ତ କୋରାପୁଟ ଜିଲ୍ଲା ତରଫରୁ ମଧ୍ୟ ଏ ପ୍ରସ୍ତାବଟି ରଖିବୁ। ଜଣେ ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଦେଖିଛନ୍ତି ଯେ ଗୋଟେ ପରିବାର ପାଇଁ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଦେଇଛନ୍ତି। ସେ କ୍ଷେତ୍ରରେ ମୁଁ ନିଶ୍ଚିତ ଆଶା କରିବି ଯେ ସାମ୍ବାଦିକମାନେ ବିଭିନ୍ନ ସମୟରେ ଆର୍ଥିକ ଅନଟନ ସହିତ ରହିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ ଯେଉଁ ସୁବିଧା ପାଇବା କଥା ଏବଂ ସମନ୍ୱୟ ରଖି ଏମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବା ଏବଂ ପରିବାର ସଦସ୍ୟ ବି ସେଥିରେ ଇନକ୍ଲୁଡ଼ ରହିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ପ୍ରସ୍ତାବ ରଖିବୁ।
ଦେଖନ୍ତୁ, ଆଜି ଓଇଜେର ଯେଉଁ ବୈଠକ ହେଲା କୋରାପୁଟ ଜିଲ୍ଲାରେ, ସେଥିରେ ମେନ୍ ଆରମ୍ଭ ହେଲା ସାମ୍ବାଦିକମାନଙ୍କର ନିରାପତ୍ତା ସମ୍ପର୍କରେ। ଯେହେତୁ ଆମେ ଗୋଟେ ସମସ୍ୟା ବହୁଳ ଜିଲ୍ଲାରେ ଆଜି ଆଲୋଚନା କରୁଥିଲୁ, ନକ୍ସଲ ପ୍ରଭାବିତ ଅଞ୍ଚଳରେ, ତା ଉପରେ ଆଲୋଚନା କରାଗଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ବାବଦରେ ନୀରବ ଅଛନ୍ତି। ତେଣୁ ଆଜିର ବୈଠକରେ ଆମେ ଡିମାଣ୍ଡ କରିଥିଲୁ ଯେ ସାମ୍ବାଦିକମାନଙ୍କର ନିରାପତ୍ତା ପାଇଁ ଆଇନ ଅଣାଯାଉ ଏବଂ ସବୁଠୁ ସାମାଜିକ ନିରାପତ୍ତା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ। ଯେଉଁ ଇନ୍ସୁରାନ୍ସ ପରିମାଣ ରହିଛି ମାତ୍ର 2 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କା କରାଯିବ ଆଜିର ଦିନ ଆମେ ଡିମାଣ୍ଡ କରୁଛୁ। କାରଣ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 5 ଲକ୍ଷ ପାଉଛନ୍ତି, ମହିଳାମାନଙ୍କୁ 7 ଲକ୍ଷ ଦିଆଯାଉଛି। ସେ ଦୃଷ୍ଟିରୁ ଏଇଟା ଅତ୍ୟନ୍ତ ନଗଣ୍ୟ ଏବଂ ଭାରତବର୍ଷର ସବୁ ରାଜ୍ୟରେ ବୀମା ଆପଣଙ୍କର ଯେଉଁ ପେନ୍ସନ୍ ଲାଗୁ ହୋଇସାରିଲାଣି, ଯେଉଁଟାକି ଓଡ଼ିଶାରେ ହେଇନି। ଏସବୁ କଥା ନେଇକି ଯେଉଁ ଉଦାସୀନତା ରହିଛି ସରକାରୀ ସ୍ତରରେ, ତାକୁ ତାର ପ୍ରତିବାଦରେ ଆସନ୍ତା ବିଧାନସଭାର ଯେଉଁ ଆଗାମୀ ବଜେଟ୍ ଅଧିବେଶନ, ସେଥିରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବିଧାନସଭା ସମ୍ମୁଖରେ ଧାରଣା ଦେବ ବୋଲି ନିଷ୍ପତ୍ତି ନେଇଛି। ଏବଂ ବାକି ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେଉଁଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଆମର ଡିମାଣ୍ଡ ହେଲା ରାଜ୍ୟ ସରକାର ତାକୁ ଅନୁଧ୍ୟାନ କରନ୍ତୁ। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା କେଉଁ କେଉଁ ରାଜ୍ୟରେ କ'ଣ କ'ଣ ୱେଲଫେୟାର ମେଜର କାର୍ଯ୍ୟକାରୀ ହେଉଛି, ତାକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଅନୁଧ୍ୟାନ କଲେ ନାହିଁ। ତେଣୁ ଆଜିର ଦିନରେ ଆମେ ଡିମାଣ୍ଡ କରିଛୁ ରାଜ୍ୟ ସରକାର ତୁରନ୍ତ ତାକୁ କମ୍ପାଇଲ୍ କରିକି ଯେଉଁ ଯେଉଁ ସୁବିଧା ସୁଯୋଗ କାର୍ଯ୍ୟକାରୀ ହେଉଛି ଓଡ଼ିଶାରେ ମଧ୍ୟ ତାକୁ ଅବିକୃତ ଭାବରେ ଲାଗୁ କରନ୍ତୁ। ଏବଂ କିଛି ବର୍ଷ ତଳେ, କିଛି ଦିନ କିଛି ମାସ ତଳେ ରାଜ୍ୟ ସରକାର ଯେଉଁ ଗେଜେଟ୍ ନୋଟିଫିକେସନ୍ କରିଥିଲେ, ସେଥିରେ ଗୁଡ଼ିଏ ସୁବିଧା ସୁଯୋଗ ଘୋଷଣା କରାଯାଇଥିଲା, ଯାହାକୁ ଠିକ୍ ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉ ନାହିଁ। ତାକୁ ନେଇକି ମଧ୍ୟ ଆଜିର ବୈଠକରେ ଉଦ୍ବେଗ ପ୍ରକାଶ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି ଯେ ତାକୁ ସାନି ଗେଜେଟ୍ ନୋଟିଫିକେସନ୍ କରିକି ସେଥିରେ ଯେଉଁ ଯେଉଁ ଆନାଉନ୍ସମେଣ୍ଟ କରାଯାଇଥିଲା, ଆପଣଙ୍କର ଇଣ୍ଟରେଷ୍ଟ ଫ୍ରି ଲୋନ୍ଠୁ ଆରମ୍ଭ କରିକି ବିଭିନ୍ନ କଥା ଥିଲା, ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ରାଜ୍ୟରେ ଏକ ସୁସ୍ଥ ବାତାବରଣ ତିଆରି କରାଯାଉ। ସାମ୍ବାଦିକତା ପାଇଁ ଏକ ସବୁ ସାମ୍ବାଦିକମାନେ ସମାନ, ବିଶେଷ କରି ଗାଁ ଗହଳିରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସମସ୍ୟା ବହୁଳ ଜିଲ୍ଲାରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦିଆଯାଉ ଏବଂ ସୁବିଧା ସୁଯୋଗର ପରିସରଭୁକ୍ତ କରାଯାଉ। ଏବଂ ଅଧିସ୍ୱୀକୃତି କମିଟି ଯେଉଁଟା ହେଉଛି, ଅଧିସ୍ୱୀକୃତି ହେଉଛି ସାମ୍ବାଦିକମାନଙ୍କର ଅଧିକାର, ସେଇଟା ସରକାରଙ୍କର ଅନୁଗ୍ରହ ନୁହେଁ। ତାକୁ ତୁରନ୍ତ ସେ କମିଟି ସରକାର ଗଠନ କରନ୍ତୁ। ଓଡ଼ିଶାରେ 15 ବର୍ଷ ହେଲା ଅଧିସ୍ୱୀକୃତି କମିଟି ନାହିଁ। ଏକଥା ଆମେ ପ୍ରେସ୍ କାଉନସିଲ୍ରେ ମଧ୍ୟ ଉଠେଇଥିଲୁ। ପ୍ରେସ୍ କାଉନସିଲ୍ ମଧ୍ୟ କୋରି କରିଛି, ଚିଠି ଆସିଛି ରାଜ୍ୟ ସରକାରଙ୍କ ପାଖକୁ, କିନ୍ତୁ ସରକାର ଏ ବାବଦରେ ନୀରବ। ତେଣୁ ଏହି ସମସ୍ତ କଥାକୁ ନେଇକି ଆମେ ଏଠି ଆଜିର ବୈଠକରେ ବିସ୍ତୃତ ଆଲୋଚନା କରିଛୁ ଏବଂ ଏହିସବୁ ଡିମାଣ୍ଡକୁ ନେଇକି ଆମେ ବିଧାନସଭା ଆଗରେ ଧାରଣା ଦେବୁ। ଏବଂ ବିଧାନସଭାରେ ମଧ୍ୟ ଆମେ ମାନ୍ୟବର ବିଧାୟକମାନଙ୍କୁ, ଯିଏ ବିରୋଧୀ ଦଳର ବିଧାୟକ ଥିଲେ ତାରାପ୍ରସାଦ ବାହିନୀପତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ବିଧାନସଭା ଫୋରମରେ ଏ ପ୍ରସଙ୍ଗ ଉଠାଇବେ, ବିଧାନସଭା ବାହାରେ ଆମେ ଧାରଣା ଦେବୁ।